ସାଙ୍ଗମାନେ, ସନ୍ଧ୍ୟା ସମୟ। ନଟ, ଆଜି ଶୀତ କରୁନି ତୋତେ?
ଶୀତ ହଉନି ଆଜ୍ଞା, ବିଲରେ ଯାଇ କାଟି କାଟି ଆଇଲି ଧାନ।
ଧାନ କାଟି ଆଇଲୁ।
ଆଜ୍ଞା।
କ'ଣ କରିବା, ଆଜି ଦିନମାନ ପୁରା ଏତେ ବିଜି ଯେ ଆଜି ଦିନମାନଟା ଟୋଟାଲି ଯେମିତି କହନ୍ତି ଖରାପରେ ଗଲା। ମୋଟେ ଭଲ ଲାଗିଲାନି ଆଜି ଦିନମାନଟା, ଖାଲି ବୋରିଂ ବୋରିଂ ବୋରିଂ, ସବୁ କାମରେ ମାନ୍ଦା, ବୋରିଂ। ମାନେ ଦିନମାନଟା ଆଜି ପୁରା ଯେମିତି ପୁରା ଡିଷ୍ଟର୍ବ। ଗୋଟେ ଗୋଟେ ଦିନ ଏମିତି ସାଙ୍ଗମାନେ ଆପଣମାନେ ଦେଖିବେ, ସେ ଦିନଟା ଆପଣଙ୍କୁ କେଉଁ କାର୍ଯ୍ୟରେ ନା ସଫଳତା ମିଳିବ ନା ସେ କାର୍ଯ୍ୟରେ ଆପଣଙ୍କୁ ଭଲ ଖୁସି ମିଳିବ। ଏମିତି ଗୋଟେ ଗୋଟେ ଦିନ ନିହାତି ମାସରେ ପ୍ରାୟତଃ ରୁହେ।
ଖରାପ ସମୟଟା ଆଉ।
ଖରାପ ସମୟଟା ଆଜି ଆଉ। ତେଣୁ ଏ ସନ୍ଧ୍ୟାବେଳେ ଅଫିସ କାମ ଚାଲିଥିବା ସମୟରେ ନଟବାବୁ ଆସିଗଲେ। ମୁଁ କହିଲି, ଆଜି ନଟବାବୁ, ଆଜି ତ କିଛି ଭିଡ଼ିଓଟା ଯାହା ସକାଳେ କିଛି ସୁଟିଂ ହେଇଥିଲା, ଆଜି ତ ଦିନମାନରେ ହେଇପାରିଲାନି, ଆଜି ଗୋଟେ କ'ଣ ମଜା କରିବା। ଆଉ ସ୍କୁଲ କଥା ନଟ ଶୁଣୁ। ମୁଁ ଯେତେବେଳେ ଆମ ଗାଁ ପଞ୍ଚାୟତ ସ୍କୁଲକୁ ଗଲି ପ୍ରଥମ ଦିନ, ଭାରି ଡର ଲାଗିଲା। ଏମିତି ଡର ଲାଗିଲା ଯେ ସାର୍ ମାନେ ସେତେବେଳେ ପୁରା ମାନେ ମାଡ଼, ବିଜୟ ସାର୍ ବହୁତ ବାଡ଼ାନ୍ତି ଶୁଣିଥିଲି।
ମାଡ଼ ଜୋର ହଉଥିବ।
ଆଉ ସାର୍ ମାନେ ଜୋର ଗୋଟେ ଭୟ ଗୋଟେ ସେତେବେଳେ ମାଡ଼ ଥିଲା। ଏବେ ସିନା ମାଡ଼ ଫାଡ଼ ଉଠିଗଲାଣି।
ଆମ ବେଳେ ଏଇଖିଆ ବିଜୟ ସାର୍ ବି ବାଡଉଛନ୍ତି।
ବିଜୟ ସାର୍ ବାଡ଼ଉଛନ୍ତି?
ବାଡଉଛନ୍ତି, ଏତେ ବି ନୁହଁ।
ଆଚ୍ଛା, ତେଣୁ ମାଡ଼କୁ ଗୋଟେ ଭୟ ଥିଲା। ଆଉ ସେପଟ ପଞ୍ଚାୟତ ସ୍କୁଲରେ ତାଙ୍କ ଗାଁର ପିଲାମାନେ, ଯେଉଁଟା ପଞ୍ଚାୟତ ଯେଉଁଟା, ସେ ଗାଁର ପିଲାମାନେ, ସିଏ ତାଙ୍କ ଭିତରେ ଚାରି ପାଞ୍ଚଟା ଟୋକା ଭାରି ବାଳୁଙ୍ଗା। ସେ ସୋଦାସୋଦି ବି କରନ୍ତି ଆଉ ପାନ ଫାନ ବି ଖାଆନ୍ତି, ଗୁଟକା ଫୁଟକା ଖାଆନ୍ତି। ଆଉ କଥା ହେଉଛି ଯେ ଦିନେ କ'ଣ ହେଲା, ଦିଲ୍ଲୀପ ବୋଲି ଗୋଟେ ପିଲା, ଦୁଃଖର ବିଷୟ, ସେ ପିଲାଟି ଏବେ ପୁରା ପାଗଳ ଟାଇପ୍ର ହେଇଯାଇଛି। ତାର ମାନସିକ ସ୍ଥିତି ଭଲ ନାହିଁ, ଯେମିତି ମାନସିକ ବିକୃତ ଭଳିଆ ସିଏ ଏପଟେ ଗାଁ ଆଡ଼େ ବୁଲାବୁଲି ଅନେକ ସମୟରେ କରୁଛି। ମାନେ ତାର ମେଣ୍ଟାଲି କଣ୍ଡିସନ୍ ଠିକ୍ ନାହିଁ। ସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲୁ ସେ ସମୟରେ, ଅଷ୍ଟମ, ନବମ, ଦଶମ କଥା ମୁଁ କହୁଛି। ଅଷ୍ଟମରେ କ'ଣ ହେଇଛି ନା, ସେ ଦିଲ୍ଲୀପ ଥରେ ମୋତେ ମାରିଛି ଆଉ ମୋ ଆଖିରେ ମାରିଛି। ଆଉ କାହିଁକି ମାରିଛି ନା, କଥା ହେଉଛି ଦିଲ୍ଲୀପକୁ ସାରେ ପଚାରିଲେ ଗୋଟେ ସଂସ୍କୃତର ବିଷୟ। ଆମର ଯିଏ ହେଡ଼ମାଷ୍ଟର ଥିଲେ, ସେ ରିଟାୟାର୍ଡ଼ କରିଗଲେଣି, ସୁଦାମ ସାରେ, ସେ ତାକୁ ପଚାରିଲେ, ଦିଲ୍ଲୀପ ଆଉ କହିପାରିନି। ତା ପାଖରେ ମୁଁ ବସିଥିଲି, ମୁଁ ତ ଉତ୍ତର ଦେଲି। ସାର୍ କହିଲେ, ତୁ ଦିଲ୍ଲୀପ ଗାଲରେ ଚାପୁଡ଼ା ମାରେ। ମୁଁ ତାକୁ ଆସ୍ତେ କିନି ଚାପୁଡ଼ା ମାରିଛି। ସିଏ ପୁରା ରାଗ ରଖିକିରି ମୋ ଉପରେ ତମତମ ଆଉ ପୁରା ରାଗି ଯାଇଛି ଆଉ ହେଲା।
ରାଗି ଯାଇଛି।
ସିଏ ଆଉ ସାର୍ ଥିଲାବେଳେ ଆଉ କିଛି କହିନି।
ବାଟରେ ଗଲାବେଳେ ମାରିଥିବ।
ନାଇଁ, ସେ ମୋତେ ତାପରେ ସାର୍ ଗଲା ପରେ କହୁଛି, ତତେ ଦେଖିଦେବି, ଦେଖିଦେବି ତତେ, ମାନେ ଦେଖିଦେବି, ମାନେ ଦେଖିଦେବି, ମାନେ ମୁଁ ଭାବିଲି ବୋଧେ ଛୁରୀ ଫୁରୀ ବୋଧେ ଆଣିକିରି ଦେଖିଦେବି ଆଉ କ'ଣ। ତତେ ଦେଖିଦେବି, ମତେ ମୋ ଗାଲରେ ଚାପୁଡ଼ା ମାରୁଚୁଟି। ମୁଁ କହିଲି, ହଉ ହଉ, ତୁ ମତେ ଦେଖିଦେବୁ କ'ଣ। ସାଙ୍ଗେ ସାଙ୍ଗେ ନେକ୍ସଟ ପିରିୟଡ଼ରେ ମୁଁ ଉଠିକିରି ଏକାଥରେ ପଳେଇଲି ଅଫିସ ଭିତରକୁ। ଆଉ ସାର୍ ସେଠାରେ ବସିଥିଲେ, ତାପରେ ମହନ୍ତ ସାର୍ ବି ବସିଥିଲେ ସେ ପାଖରେ, ଆଉ ଆମର ଯିଏ କ୍ଲର୍କ ଥିଲେ ରବି ସାର୍, ସିଏ ବି ବସିଥିଲେ। ଆରେ କ'ଣ ହେଲା? ମୁଁ କହିଲି, ସାର୍, ଏଇ ଘଟଣା। ଆଉ ସାଙ୍ଗେ ସାଙ୍ଗେ ଦିଲ୍ଲୀପକୁ ଡକା ହେଲା, ବୁଝିପାରିଲୁ? ଆଉ ଦିଲ୍ଲୀପ, ଇଏ ସବୁ କ'ଣ? ନା ସାର୍, ମୋର ଭୁଲ ହେଇଛି। ଦିଲ୍ଲୀପ ସେଇଠୁ 25 ଥର ଖଣ୍ଡେ ସେଇଠି ଉଠୁ ବସ ହେଲା। ଆଉ ଦିଲ୍ଲୀପ ଗୋଟା କ'ଣ ଭୟ ପାଇଗଲା କି କ'ଣ, କାଳେ ମୋ ବାପା ଆଗରେ କହିଦେବେ କି କ'ଣ। ସେତେବେଳେ ଗୋଟା ସାର୍ଙ୍କୁ ଯାହାହେଲେ ବି ଡର ଥିଲା।
ସେତେବେଳେ ମାଡ଼ ବି ଜୋର।
ମାଡ଼ ଜୋର ହଉଥିଲା। ଦିଲ୍ଲୀପ ଆଉ ସେଇଦିନ ଠାରୁ ଆଉ କିଛି କହିଲାନି। ଆଉ ଥରେ କ'ଣ ହେଇଛି ସାଙ୍ଗମାନେ, ଭଲ ଇଣ୍ଟରେଷ୍ଟିଂ ଘଟଣା ଗୋଟେ। ଅଜିତ ବୋଲି ଗୋଟେ ପିଲା ଥିଲା, ସେ ବାଙ୍ଗୁରାଟେ, ଏଇଖିଣା ବହୁତ ହାଇଟ୍ ତାର ହେଇଗଲାଣି। ଭୁବନେଶ୍ୱରରେ ଗୋଟେ ସିନେମା ହଲ୍ରେ ସେ ଏବେ ଅଛି, ସେଠି ବୁଝାବୁଝି କରୁଛି। ବଡ଼ ସିନେମା ହଲ୍ ଭୁବନେଶ୍ୱର, ନାଁ କହୁନାହିଁ, ଯାଇ ତ ଆପଣମାନେ ସେଠି ପହଞ୍ଚିଯିବେ। ତେଣୁ ସେ ଅଜିତ କ'ଣ କରେ, ଛୋଟିଆ ଟୋକାଟା, ହାଇଟ୍ ବେଶୀ ହେବ ନାହିଁ, କିନ୍ତୁ ଏଇଖିଣା ମୋ ଠାରୁ ହାଇଟ୍ ହେଲା, ବଢ଼ିଯାଇଛି। ଆଉ ତାର ବିଭିନ୍ନ କାରସାଦି। ସେ ଆସେ ଆମର ଘର ପାଖରୁ ମାହାରାକୁଳ ଯେଉଁ ଗାଁ ଅଛି ସେଠୁ ଆସେ, ମାମୁଁ ଘରେ ରହି ସେ ପଢ଼େ। ତା ଘର ଆକ୍ଚୁଆଲି ହେଉଛି ନିକିରେଇ ପାଖାପାଖି କେନ୍ଦ୍ରାପଡ଼ାର। ସିଏ କ'ଣ କରେ ନା, ତାର ଟିକେ ଦୁଷ୍ଟାମି ପ୍ରକୃତି ନଟ ପ୍ରବଳ।
ଖେଚଡ଼ା।
ଖେଚଡ଼ାମି, ଯୋଉ ଗୋଟା ଗୋଟା ପିଲା ନଥାନ୍ତି, ଭାରି ଖେଚଡ଼ାମି ପିଲା। ସେ ପିଲାଟି କ'ଣ କରେ ନା, ଯଦି କିଏ ଶୋଇପଡ଼ିଥିବ କିମ୍ବା ଯାଇଥିବ, ସିଏ କ'ଣ କରେ, ପେନସିଲ ଡଟ ସବୁ ପଛପଟେ ଏମିତି ରଖିଦେଇଥିବ, ହେଲା, ବୁଝିପାରିଲୁ? କାହାକୁ ଯଦି ଅଜିତିକୁ ଯଦି କିଏ କ'ଣ ଗୋଟା ରାଗିକିରି କହିଲା, ଅଜିତି ବ୍ଲେଡ ପାତ ବି ଆଣିଥିବ, ହେଲା, ବୁଝିପାରୁଛୁ? ଏମିତି ମାନେ ସେମାନେ ଛୋଟିଆ ଟୋକା, ବାଙ୍ଗୁର ନୁହଁ, ତାର ଭାରି। ଏମିତି ଦିନେ କ'ଣ ହେଇଛି, ଆମର 2ଟା ଖଣ୍ଡେ କ୍ଲାସ୍ ଗଲାଣି, ଅଜିତ କ'ଣ କରିଛି, ଗୋଟେ କେସ୍ କରିଦେଇଛି। ଆଉ ରଗାରଗି ହେଇକିରି ତା ଭିତରେ ମାଡ଼ଗୋଳ ହେଇଯାଇଛନ୍ତି। ସେ ଡଟ୍ ପେନ୍ ଜଣକୁ ମାନେ ଭୁସି ଦେଲା ଭଳିଆ କରିଦେଇଛି, ଆଉ ତା ରକ୍ତ ବାହାରିଛି ଆଉ, ବୁଝି ହେଉଛି? ଆଉ ସାର୍ ସେଇଠୁ ଆସିଲେ, ଅଜିତ ଉପରେ ଯୋଉ ପାହାର ବେତ ବାହାରିଆ ସେତେବେଳେ ହେଲା, ଅଜିତ ଇଲ ବୋଉଲ ଇଲ ବାପାଲ ଖାଲି।
ଆମ ସ୍କୁଲ ଯୋଉ ଅରବିନ୍ଦ ସ୍କୁଲ, ଅରବିନ୍ଦ ସ୍କୁଲରେ ବୁନୁର ମୋର ପଢୁ ସେଇଠି। ଷଷ୍ଠ କ୍ଲାସରେ ଆମେ ପଢୁଛୁ। ଯୋଉ ଚନ୍ଦ୍ର ସେଠି ନା ଗୋଟେ ପିଲାଟା କହିଛୁ କଣ ଝଗଡା ହେଲା ତାର, ବୁନୁର ତାର। ସେ ଝରକା କତିରେ ଠିଆ ହେଇଥିଲା, ପେନସିଲ ଆଣିଲା କୋଉଠୁ, ଗେବିଦେଲା ତା ଇଏରେ ଆଉ ରକ୍ତ ବୋଇଲା ଯେ ବୋଇଲା। ସେଇଠୁ ତାଙ୍କ ଘର ପର୍ଯ୍ୟନ୍ତ କଥା ଗଲା। ସେଇଠୁ ଆସି ଖାଲି ଚନ୍ଦ୍ର ସେଠି ମାଡ଼ ହେଲା, ଖାଲି ଚୁଙ୍ଗୁଡି ବାଗିଆ ଡେଉଁଥାଏ।
ଏଇସବୁ ଘଟଣା ସ୍କୁଲରେ ଅନେକ ରହିଛି ସାଙ୍ଗମାନେ। ଏ ସ୍କୁଲର ଯେଉଁ ଘଟଣା ଗୁଡ଼ିକ ଭାରି ମେମୋରେବଲ୍। ହାଇସ୍କୁଲ କ୍ୟାରିୟର ଆଉ ଆମର ଯେଉଁ ୟୁପି ସ୍କୁଲ କ୍ୟାରିୟର, ସେ ଦିନର ସାଙ୍ଗସାଥି ଯେଉଁଠି ଦେଖିଲେ ସବୁବେଳେ ହସ ଖୁସି ହୁଅନ୍ତି, ମଜା ଲାଗେ। କିନ୍ତୁ କଲେଜ ଫ୍ରେଣ୍ଡ ମାନେ ଯେମିତି ଗୋଟେ ପ୍ରଫେସନାଲ ଟାଇପ୍ର, ଦେଖା ହେଲେ କଥା କହିବେ, ତାଙ୍କ ଇଚ୍ଛା, ତାଙ୍କ ମନ। କିନ୍ତୁ ସବୁବେଳେ ସ୍କୁଲ ସାଙ୍ଗମାନେ ସବୁବେଳେ ମାନେ ଭଲ, ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଏବେ ବି ରହିଛି। ଆଉ ଗୋଟେ ଘଟଣା ହେଉଛି, ପ୍ରାୟତଃ ସେ ବର୍ଷ ମନ ଅଛି, ଆମର ସ୍ପୋର୍ଟସ ଚାଲିଥିଲା ବଟ ପଡ଼ିଆରେ। ହେଲା।
ହୁଏ ସେଠି।
ବଟ ପଡ଼ିଆରେ ସ୍ପୋର୍ଟସ ଚାଲିଥିଲା। ଆଉ ଏଇ ଯେଉଁ ଫୋପାଡ଼ନ୍ତିନି, କ'ଣ ତାକୁ କୁହନ୍ତି, ଡିସ୍କସ୍ ନା କ'ଣ ନା?
ଲୁହାର ଗୋଟା।
ଲୁହାଟା, ସେଇଟା କ'ଣ କୁହନ୍ତି?
କୋଉଟା କହନ୍ତି?
ମୁଁ ଭୁଲିଗଲିଣି ସେଇଟା।
ଆମର ତ ଇଏ ସ୍ପୋର୍ଟସ
ନାଇଁ, ଡିସ୍କସ୍ ତ ଡିସ୍କସ୍, ଆଉ ଗୋଟେ କ'ଣ ସେଇଟା, ସେ ଲୁହାଟା ଗୋଟେ, ମୋ ମନେ ପଡ଼ୁନି ସେଇଟା କ'ଣ। ଲୁହାଟାକୁ ସେଇଟା ଫୋପଡ଼ା, ଆମର ଯେଉଁ ଫୋପଡ଼ା ହୁଏ, ଯେଉଁଟା ଗୋଲିଆଟା ହେଇଛି, ଏମିତି ଛାଡ଼ିଦେବ ସିଏ ପଳାଏ। ସେପଟେ ଗୋଟେ ବୁଢ଼ୀ କ'ଣ କରିଛି ନା, ଧାନ ଫାନ ବୋଧେ ଶୁଖଉଥିଲା କ'ଣ, ସେଗୁଡ଼ାକ ମାରି ଦେଇଛି କି ତା ମୁଣ୍ଡ ପାଖରୁ ଏମିତି ଖସିକିରି ପଳେଇ ଯାଇଛି।
ଯାଉଥିଲା।
ଆମ ଉପର ବ୍ୟାଚ୍, ଗୋଟେ ଯୋଡ଼େ ବ୍ୟାଚ୍, ସିଏ ମାନେ କେମିତି ପଞ୍ଚି ବାଜିନି କେମିତି, ମାନେ ଛାଡ଼ି ଦେଇ ତ ସେ ପଳେଇ ଯାଇଛି, ଯେମିତି ସୁଦର୍ଶନ ଚକ୍ର ଯେମିତି ଯାଏ, ଯାଇଛି ପୁରା ଖସି।
ବାଜିନି।
ଆଉ ସେଇ ସମୟରେ କ'ଣ ହେଇଛି ନା, ଆମର ରାଜା ହିନ୍ଦୁସ୍ତାନୀ ଫିଲ୍ମଟି ବାହାରିଥିଲା। ରାଜା ହିନ୍ଦୁସ୍ତାନୀ ଫିଲ୍ମରେ ସେ ଯେଉଁ ପରଦେଶୀ ପରଦେଶୀ ଗୀତ ହେଲା, ସ୍ପୋର୍ଟସ ସମୟରେ ପିଲା ସବୁ ସେଇ ଗୀତ ଗାଇଲେ। ଆଉ ସ୍ପୋର୍ଟସ ସମୟରେ କିଛି ପିଲା ଅଛନ୍ତି, ସେ ସବୁ ବାଳୁଙ୍ଗା ପିଲା ସବୁ ଗାଇଲେ।
ବାଳୁଙ୍ଗା ପିଲା ଗାଇଲେ।
ଆମ ପନ୍ତେ କହିଲେ କ'ଣ ଗୋଟା କି ଗୀତ ବାହାରିଛି, ପରଦେଶୀ ପରଦେଶୀ ଜାନା ନାହିଁ। ଆଉ ଗୋଟେ କଥା, ସାର୍ ମାନଙ୍କର ସବୁ ବିଭିନ୍ନ ନାଁ ଥାଏ, ସେଟା କହିବା ଠିକ ନୁହେଁ। ଗୁରୁ ସିଏ, ସାର୍ଙ୍କର ସବୁ ବିଭିନ୍ନ ନାଁ ସବୁ ପିଲା ଦେଇଥାନ୍ତି। ସେଇ ସବୁ ବାଳୁଙ୍ଗା ପିଲା, ଆମ ପଞ୍ଚାୟତର ଯିଏ ସବୁ ପିଲା, ସବୁ ସାର୍ଙ୍କର ଗୋଟେ ଗୋଟେ ଅଲଗା ଅଲଗା ନାଁ, ସେ ତାଙ୍କର ସବୁ କୋଡ୍ ୱାର୍ଡ, ଏଇ ସାର୍ ଆସିଲେ, ଏମିତି ଆଇଲେ, ମାନେ ସେ ମଜା ସବୁ ନଟ ଏବେ ଆଉ ନାହିଁ। ସାଙ୍ଗମାନେ, କ'ଣ କରିବା, ଆଜିର ଭିଡ଼ିଓଟି ଏମିତି ଥିଲା। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।